ନମସ୍କାର, ଜୟ ଜଗନ୍ନାଥ। ଆଗକୁ ପୋଲିସ ଏସ୍ଆଇର ଏକ୍ଜାମ୍ ଆସିଗଲାଣି। ଆପଣଙ୍କ ମନରେ ହଜାରେ କ୍ୱେଶ୍ଚନ୍, ଖାସ୍ କରି ନେଇକରି ଇଂଲିଶ ସେକ୍ସନକୁ ନେଇକରି, ଯେଉଁଥିରେ ଏହାର ସିଲାବସ୍ କ'ଣ ରହିବ, କେଉଁଠୁ ପଢ଼ିବୁ, ସୋର୍ସ କ'ଣ, ଗ୍ରାମାର କ'ଣ କଭର କରିବାକୁ ପଡ଼ିବ, କାହିଁକିନା ସେ ଜାଗାରେ ଜଷ୍ଟ ଖାଲି ଗ୍ରାମାର ଆଣ୍ଡ ଭୋକାବୁଲାରୀ ଦେଇଦେଇଛି। ତ ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଜିର ସେସନ୍ରେ ଆପଣଙ୍କର ମନରେ ଯେତିକି ବି କ୍ୱେଶ୍ଚନ୍ସ ଅଛି, ସବୁ ଜିନିଷଟାକୁ ମୁଁ ଆଜି ଆଡ୍ରେସ୍ କରିବି। ଆଜି ପରେ I don't think ଆପଣଙ୍କର କିଛି ଗୋଟେ କନଫ୍ୟୁଜନ୍ ରହିବ, ସବୁକୁ ନେଇକି କ୍ଲାରିଟି ରହିବ। ତ ମୁଁ ସଞ୍ଜୀବ welcome କରୁଛି ସୁପର କୋଚିଂ ଟେକ୍ସଟ ବୁକ୍ ଓଡ଼ିଶାକୁ। ଆଣ୍ଡ ଆଜି ମୁଁ ରିଭିଲ୍ କରିବାକୁ ଯାଉଛି ଯେ ଯେଉଁ ଏକ୍ଜାମ୍ସର କ୍ୱେଶ୍ଚନ୍ ଗୁଡ଼ାକ 2018 ହଉ, 19 ହଉ, 21 ହଉ ୟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ କେଉଁ ସୋର୍ସରୁ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଟିଲ୍ ନାଉ କେହି ବି ରିଭିଲ୍ କରିନାହାନ୍ତି। ଏଇଟା ଫର୍ଷ୍ଟ ଟାଇମ୍ ଏମିତି ହେବାକୁ ଯାଉଛି। ଆଣ୍ଡ ମୁଁ ଯେଉଁ ମୋର ପ୍ରାକ୍ଟିସ୍ ସେସନ୍କୁ ନେଇକରି ଆସେ, ସେଇଟା ସେଇଠୁ ହିଁ ଇନ୍ସପାୟାର୍ଡ ଥାଏ। କେଉଁଠୁ କ୍ୱେଶ୍ଚନ୍ ଆସୁଛି, ଠିକ୍ ସେଇଠୁ ହିଁ କ୍ୱେଶ୍ଚନ୍ ପିଲାଙ୍କୁ ଦିଆହେବ ଆମର ଯେଉଁ ଚାରିଟାର ପ୍ରାକ୍ଟିସ୍ ସେସନ୍ରେ, ସୋ that ଆପଣ ଏକ୍ଜାମ୍ରେ ଯାଇକରି ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନ୍ ନହେଲେ ସେଇ ଭଳିଆ କ୍ୱେଶ୍ଚନ୍ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ତାର ସଲ୍ୟୁସନ୍ ଦେଉଛି, ଯେମିତିକି ଆପଣ ରିଲେଟ୍ କରିପାରିବେ। ଇଂଲିଶ ଗ୍ରାମାରର ସିଲାବସ୍ କ'ଣ ରହିବ ପୋଲିସ ଏକ୍ଜାମ୍ ପାଇଁ? ଏ ପ୍ରଶ୍ନ ନିହାତି ଆପଣଙ୍କ ମନ ଭିତରେ ଆସୁଥିବ, କାହିଁକି ନା ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ସେଠି ଖାଲି ଗ୍ରାମାର ଆଣ୍ଡ ଭୋକାବୁଲାରୀ ଦିଆହେଇଛି। ତ ଗୋଟେ ଟିଚର, ଖାସ କରି ମୋ କଥା କହୁଛି, ମୁଁ ମୋ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ପ୍ରପରଲି ଆନାଲାଇସିସ୍ କରିକି ଆଣିଛି ଆଜି ଯେ ଆମେ କେଉଁଟାକୁ ପଢ଼ିବା, କେମିତି କଲେ ଖାଲି କଟ୍ ଅଫ୍ କ୍ଲିଅର ହେବନି, ଗୋଟେ ଜବରଦସ୍ତ ଟୋଟାଲ ଆମେ ଗୋଟେ ବଢ଼ିଆ ମାର୍କ ସିକ୍ୟୋର କରିପାରିବା ଇଂଲିଶରେ। ତ ସେଇଟା ମୋର ଦାୟିତ୍ୱ। ମୁଁ ଆଗରୁ କହି ଆସିଛି, ଏବେ ବି କହୁଛି, 50 ମାର୍କସ୍ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ହେଲା ତ ଆମେ ୟାର ବି ଆନ୍ସର୍ ପାଇଯିବା, ଆପଣ ଏତେ ବି ଆଉ ମାନେ ଚିନ୍ତା କରନ୍ତୁନି। ଦେନ୍ ଦେଖିପାରୁଥିବେ, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଏ ଆସୁଛି, ପୂର୍ବ ବର୍ଷ କେଉଁ କେଉଁ ଚାପ୍ଟର୍ସରୁ ପ୍ରଶ୍ନ ଆସିଥିଲା? ଯଦି ଆପଣଙ୍କୁ ୟାକୁ ଡିପଲି ଆନାଲିସିସ୍ କରିବେ, ୟାର ଆନ୍ସର୍ ମିଳିବ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ୟାର ବି ଆନ୍ସର୍ ଆମେମାନେ ପାଇଯିବା। ତ ଆଗକୁ ଏଇ ସେସନ୍କୁ ଦେଖନ୍ତୁ, ଯଦି ସିରିୟସଲି ଆପଣ ପୋଲିସ ଏସ୍ଆଇ ପାଇଁ ବର୍ଦ୍ଦିରେ ଷ୍ଟାର ଲଗେଇବା ପାଇଁ ଚାହୁଁଛନ୍ତି। ଆଣ୍ଡ ମୁଁ ଯେମିତି କହିଛି, ଥମ୍ବନେଲରେ ଦେଖିପାରୁଥିବେ ଯେ ଆଜି କିଛି ବଡ଼ ରିଭିଲ୍ କରିବାକୁ ଯାଉଛି। କୋଉଠୁ କ୍ୱେଶ୍ଚନ୍ ଆସୁଛି, କେମିତିଆ କ୍ୱେଶ୍ଚନ୍ ଆସୁଛି, କୋଉଟା ଆମେ ପଢ଼ିବା, ଏକ୍ଜାକ୍ଟଲି ସେଭଳିଆ କ୍ୱେଶ୍ଚନ୍ ହିଁ ମୁଁ ଆପଣମାନଙ୍କୁ ନେଇକରି ଆସିବି। ମନେ ରଖନ୍ତୁ, ମୁଁ ଡେଲି ଗୋଟେ ସେସନ୍ ନିଏ, ମଣ୍ଡେ ଟୁ ସାଟରଡେ, 4ଟାରୁ 5ଟା ୟୁଟ୍ୟୁବ୍ କ୍ଲାସ୍ ସମସ୍ତେ କରିପାରିବେ। ତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡ ଆସୁଥିବ, ଭୋକାବୁଲାରୀ ପାଇଁ କ'ଣ ପଢ଼ିବି ଆଣ୍ଡ କେମିତି ପଢ଼ିବି? ଭୋକାବୁଲାରୀ ପାଇଁ ମାର୍କେଟରେ ହଉ ୟା ଇଣ୍ଟରନେଟ୍ରେ ହଉ, ହଜାରେ ସୋର୍ସ ଅଛି, ବଟ୍ ଆମକୁ ହଜାରେ ଜିନିଷ ପଢ଼ିବାର ନାହିଁ। ଆମକୁ ପୋଲିସ ଏସ୍ଆଇ ପାଇଁ ଭୋକାବୁଲାରୀ ପଢ଼ିବାର ଅଛି, ଟାର୍ଗେଟ୍ ଅଛି ପୋଲିସ ଏସ୍ଆଇ। ତ ଆପଣ କେଉଁଠୁ ପଢ଼ିବେ, କେମିତି ପଢ଼ିବେ, ୟାର ବି ଆନ୍ସର୍ ମୁଁ ଆପଣଙ୍କୁ ବତାଉଛି। ଓକେ, ଦେନ୍ ଆଚ୍ଛା, ଭୋକାବୁଲାରୀ ପାଇଁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି। ମୋର ଗୋଟେ ଭୋକାବ ଚାଲିସା, ବୁଝିହେଉଛି, ଭୋକାବ ଚାଲିସା ଗୋଟେ ସେସନ୍, ଯେଉଁଟାକି ଆପଣମାନେ ଟ୍ୟୁସଡେ, ଥର୍ସଡେ ଆଣ୍ଡ ସାଟରଡେ ସନ୍ଧ୍ୟା 7ଟାରୁ 7:20, 20 ମିନିଟ୍ରେ ସେସନ୍ରେ ମୁଁ ଆରାଉଣ୍ଡ 50-60 ଭୋକାବୁଲାରୀ କଭର କରୁଛି। ରୁଟ୍ ୱାର୍ଡ଼, ଆପଣଙ୍କର synonyms, antonyms, phrasal verbs and fix ପ୍ରିପୋଜିସନ୍ସକୁ ନେଇକରି, ଯେଉଁଟାକି ଜଷ୍ଟ ଓଡ଼ିଶା ଏକ୍ଜାମକୁ ଟାର୍ଗେଟ୍ କରିକି ମୁଁ ଡିଜାଇନ୍ କରିଛି ତାର କଣ୍ଟେଣ୍ଟସଟା। ତ ଆପଣ ତାକୁ ୟାର ଗୋଟେ ସଲ୍ୟୁସନ୍ ହିସାବରେ ବି ନେଇପାରିବେ। ହେଲା, ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପ୍ରାୟ ଷ୍ଟୁଡେଣ୍ଟସ୍ ମାନଙ୍କ ଇଏରେ ଆସୁଛି, କାହିଁକିନା ଗୋଟେ ଟିଚର ହିଁ ଷ୍ଟୁଡେଣ୍ଟସକୁ ଭଲସେ ରିଡ୍ କରିପାରେ। ମୁଁ ତମମାନଙ୍କୁ ଯେତିକି ରିଡ୍ କରୁଛି। ଆଉ ବି କ୍ୱେଶ୍ଚନ୍ ଚାଲିଛି, କମ୍ ଦିନ ଭିତରେ କେମିତି କଭର କରିବା ପୁରା ସିଲାବସ୍? କାହିଁକି ନା ଆପଣ ଭାବନ୍ତୁନି ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି ବୋଲିକିରି। ଏକ୍ଜାମ୍ ଆରାଉଣ୍ଡ ମାର୍ଚ୍ଚ ୟା ମାର୍ଚ୍ଚ ମନ୍ଥରେ ହେଇଯିବାର ଚାନ୍ସେସ୍ ଅଛି। ଏବେ ଜାନୁଆରୀ ଦେଖନ୍ତୁ କେତେ ହେଲାଣି ଆଉ ଟାଇମ୍ କେତେ ରହିଲା। ତ ପ୍ରପର ଷ୍ଟ୍ରାଟେଜି ନହେଲେ, ଆପଣ ଯଦି ପର୍ପୋଜଲେସଲି ପଢ଼ିଲେ, you will reach nowhere. ବୁଝି ହେଉଛି? ଦେନ୍ ଏବେ ଦେଖନ୍ତୁ, ପୋଲିସ ଏସ୍ଆଇ ଏକ୍ଜାମ୍ ପାଇଁ ଷ୍ଟ୍ରାଟେଜି କ'ଣ ରହିବ, ଯେଉଁ ଷ୍ଟ୍ରାଟେଜି କଥା ଏବେ କହୁଥିଲି। ତ ଆଜି ଏ ସବୁ ଗୋଟେ ଗୋଟେ ସିଙ୍ଗଲ କ୍ୱେଶ୍ଚନକୁ ମୁଁ ଆଡ୍ରେସ୍ କରିବି, ଆପଣଙ୍କ ମାଇଣ୍ଡରେ ଯାହା ବି ଚାଲିଛି। ତ ଆପଣମାନେ ଏତିକି କହୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ବୁଝି ହେଉଛି?
ଏବେ ମୁଁ ଆପଣଙ୍କୁ କିଛି ବଡ଼ ରିଭିଲ୍ କରିବାକୁ ଯାଉଛି। ଏବେ ସମସ୍ତେ ମୋତେ ଆଟେଣ୍ଟିଭଲି ଶୁଣନ୍ତୁ, ଇଆଡ଼େ ସିଆଡ଼େ ଧ୍ୟାନ ନ ଦେଇକିରି। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ମୁଁ ଆପଣଙ୍କୁ ପ୍ରୁଫ୍ ଦେବି, ଖାଲି କଥାରେ ନୁହେଁ, ପ୍ରୁଫ୍ ଦେଇକି ଦେଖେଇବି ଆଜି ଯେ କ'ଣ। ଏଥିରେ ଗୋଟେ ଜିନିଷ ଆପଣମାନେ ସମସ୍ତେ ମାର୍କ କରନ୍ତୁ। ମୁଁ ଗୋଟେ କ୍ୱେଶ୍ଚନ୍ ଉଠେଇଛି, ଏଇଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହେଲା, CPSC 2019ର। ଆପଣ ଦେଖିପାରୁଥିବେ, ପେପର 1 ଇଂଲିଶ ଓଡ଼ିଆ ଯେଉଁ ଥାଏ, 90 minutes 100 mark, and ଏଟା ବି ଥିଲା ଆପଣଙ୍କର କ୍ୱେଶ୍ଚନ୍ ବୁକଲେଟ୍ ସିରିଜ୍ ବି ଥିଲା। ଆଣ୍ଡ ଜାଣିପାରୁଥିବେ, ରୋଲ୍ ନମ୍ବରକୁ ଦେଖାଇବା ଠିକ୍ ନୁହେଁ। ତ ମୁଁ ଏଇଟା କାହିଁକି ଦେଖାଉଛି? ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଟା ମୁଁ ଆଜି ଆପଣଙ୍କୁ କହିଛି ଥମ୍ବନେଲ୍ରେ ଯେ ମୁଁ ରିଭିଲ୍ କରିବି କିଛି ଏମିତିଆ ଜିନିଷ ଯେଉଁଟା ଷ୍ଟୁଡେଣ୍ଟ ଜାଣିନାହାନ୍ତି ଆଜି ଯାଏଁ, ଯେ କ'ଣ ଏଇ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ବୁଝି ହେଉଛି ନା, ତାଙ୍କର ଯେଉଁ ବି ଟିମ୍ ଅଛନ୍ତି, ଯିଏ ବି ଅଛନ୍ତି, ତ କେତେଟା ସୋର୍ସକୁ ସେମାନେ ଫଲୋ କରନ୍ତି, ରାଣ୍ଡମଲି ହେଇପାରେ ୟା ଯେମିତି ବି ହଉ। ତ ମୁଁ ତାକୁ ଆନାଲିସିସ୍ କରିକିରି ତାର ରୁଟ୍ ଯାଏଁ ଯାଇଛି। ଆଉ ଏବେ ମୁଁ ଆପଣଙ୍କୁ ଗୋଟେ ଗୋଟେ ପ୍ରୁଫ୍ ଦେଖିବି, କେଉଁ କେଉଁ କ୍ୱେଶ୍ଚନଟା କେଉଁ କେଉଁ ସାଇଟ୍ସରୁ ଆସିଛି। ହେଲା, ଦେଖନ୍ତୁ, ଏବେ ଏଇଠି ଦେଖିପାରୁଥିବେ ସମସ୍ତେ, ଟିକେ ଆଟେଣ୍ଟିଭଲି ଦେଖିବେ। ୟାକୁ କ୍ଲିଅର ନହେଲେ ବି, ବ୍ଲର ହେଲେ ବି ଭଲସେ ଦେଖନ୍ତୁ, ଜଣା ପଡ଼ିପାରୁଥିବ ଯେ ଏଥିରେ ଅଛି କ୍ୱେଶ୍ଚନ ନମ୍ବର 71। ଆପଣମାନେ ପରେ ଯାଇକି ଟେଷ୍ଟ କରିପାରିବେ ଯାଇକିରି ଯେ question number 71, set B, 2019 paper, the manager was dash an explanation of his conduct. Question ଦେଖିଲେ? ଏଇ କ୍ୱେଶ୍ଚନ କହୁନି, ଏଇ କ୍ୱେଶ୍ଚନ କଥା କହୁଛି। ଏବେ ଏଇ କ୍ୱେଶ୍ଚନଟା ଟିକେ ଦେଖିଲେ ଟିକେ ଏଇଟା, the manager was dash an explanation of his conduct ଦିଆହେଇଛି ନା ନାଇଁ? ଏବେ ଏଇଟା କୋଉ ସାଇଟ୍ସଟା ଗୋଟେ ଅଛି? କେରିୟର ଆଇକନ୍ସ ବୋଲିକିରି ଅଛି ଗୋଟେ, କେରିୟର ଆଇକନ୍ସ। ମୁଁ ଆଜି ଫର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ଏମିତି ହେବାକୁ ଯାଉଛି। କେହି ବି ଆଜି ଯାଏଁ ଆପଣମାନଙ୍କୁ ଏମିତି ପ୍ରମାଣ ଦେଇନି। ବହୁତ କହିଦିଅନ୍ତି, ମୋର କହି ଆସ। ତ ମୁଁ ଆପଣଙ୍କୁ ଦେଖାଉଛି ଯେ ଦେଖନ୍ତୁ କ୍ୱେଶ୍ଚନଟା କେମିତି ଏଇଠୁ ଯାଇଛି। ଆଉ ଦେଖେଇବି, ଗୋଟେ ନୁହେଁ, ଆଉ ବି କ୍ୱେଶ୍ଚନ ଦେଖାଉଛି, ଆଉ ବି ଦେଖାଉଛି। ଦେଖନ୍ତୁ, ଏବେ ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ। ଟିକେ ବ୍ଲର ଥାଇପାରେ, କିନ୍ତୁ ଟିକେ ଭଲସେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଗୋଟେ ପାରାଜମ୍ବୁଲ ଦେଇଛି, ଫାଇଣ୍ଡ the correct sequence ବୋଲି କହିଲା। ଆଡଭୋକେଟେଡ୍ କମ୍ପ୍ଲିଟ୍ ଇକ୍ୱାଲିଟି କି ଦେଇଛି, in 1815 for Anthony devoted herself ଦିଆହେଇଛି ନା ନାଇଁ? ଏବେ ଏଇ କ୍ୱେଶ୍ଚନଟା ଆପଣ ଦେଖିବେ ଏଇଠି, ଫାଇଣ୍ଡ the correct sequence କ'ଣ କହିଛି ଟିକେ ଦେଖିଲେ ଟିକେ। ଏଇଟା advocated complete equality in 1854 Anthony devoted herself ଦେଇଛି ନା ନାଇଁ? ଏବେ ପୁରା same to same question again କୋଉଠୁ ଆସିଛି? ଏଇଟା ଗୋଟେ ଅଛି, ଆପଣମାନେ ଦେଖିଛନ୍ତି କେବେ? ଏକ୍ଜାମ ରେସ୍ ବୋଲି ଗୋଟେ ସାଇଟ୍ଟା ଅଛି, ଏକ୍ଜାମ ରେସ୍ ବୋଲିକିରି ଅଛି, ବୁଝି ହେଉଛି? ତାର ଫ୍ରି ବାଲା ବି ଥାଏ, ପେଡ୍ ବାଲା ବି ଥାଏ। ତ ଏକ୍ଜାମ ରେସ୍ ବାଲା ବି ଅଛି। ତ ସେଇଥିରୁ ଆପଣଙ୍କ ଏଇ କ୍ୱେଶ୍ଚନଟା ଆସିଛି। ଏଇଟା ବହୁତ ଆଗର, ଏଇଟା 2019, ମାନେ ବୁଝନ୍ତୁ। ଠିକ୍ ସେମିତି ଆଉ ବି କିଛି ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ଏବେ ଏଥିରେ ମୋର ଆନାଲାଇସିସ୍ ଏଇଆ ବତାଉଛି, ମୁଁ ଆପଣମାନଙ୍କୁ ସବୁ ତ ସାଇଟ୍ସ ରିଭିଲ୍ କରିପାରିବିନି, ଆପଣଙ୍କୁ ତିନିଟା ଚାରିଟା ସାଇଟ୍ସରୁ କେମିତି କ୍ୱେଶ୍ଚନ୍ ଆସେ ଏତିକି ଯାଏଁ ଆପଣମାନେ ପ୍ରୁଫ୍ ପାଇସାରିଥିବେ। ଏଇଟା ମୁଁ ଲେଖିନି, ଏଇଟା ଆପଣ ଦେଖିପାରୁଥିବେ, ଏଇଟା କ୍ରପ୍ କରିକି ନିଆହେଇଛି ଏଇଟା। କିମ୍ବା ଆପଣଙ୍କୁ ଆହୁରି ଦେଖାଉଛି, ଦେଖ ପିଲାମାନେ, ଯେ ଏଠି ଗୋଟେ ଅଛି, ଟିକେ ଭଲସେ ଦେଖ, ଏଇଟା କ୍ୱେଶ୍ଚନଟା ପଢ଼ି ପାରୁଥିବ। The captain along with his team are practicing very hard for the forthcoming matches. Point out the error part କହୁଛି, ୟେସ୍ ଅର୍ ନୋ? ଏବେ ଆପଣ ଟିକେ ଦେଖନ୍ତୁ, ଏଟାକୁ ଆପଣ ଏଇଠି ପଚାରିଲା ଏଇଥିରେ। ଏଇଟା ଗୋଟେ ସାଇଟ୍ସ ଅଛି, ତୁମେ ଦେଖିଥିବ, କ୍ୱେଶ୍ଚନ ଏଠି ବି ଅଛି, ଯୋଉଠି ବି ତୁମେ ଦେଖିପାର। ହେଲା ତ ଏକ୍ଜାମ ବେଦ ବୋଲିକିରି କିଛି ପିଲା ଜାଣିଥାନ୍ତି ୟାଙ୍କୁ, ଯୋଉ ଜାଣିଥିବ ବି ୟାକୁ ଜାଣିଥିବ। ତ ଏକ୍ଜାମ ବେଦା ବୋଲିକିରି ଆଣ୍ଡ ଏଇଠୁ କ୍ୱେଶ୍ଚନଟା ଡାଇରେକ୍ଟ ଦେଖନ୍ତୁ ଯାଇକିରି ଏଇଟା ହେଇଛି। ତ କହିବା ମାନେ ଆପଣ ଜାଣିପାରୁଛନ୍ତି କ୍ୱେଶ୍ଚନ କେମିତି ଆସୁଛି। ତ ରୁଟ୍ ଲେଭେଲକୁ ମୁଁ କହିବା ମାନେ ମୁଁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ରୁଟ୍ ଲେଭେଲକୁ ଯାଇକିରି ଗୋଟେ ଜିନିଷ ଆନାଲାଇସିସ୍ କରିବାକୁ ଚେଷ୍ଟା କରୁଛି। ଆଣ୍ଡ ଏଇଥିରୁ ଆପଣମାନେ ହିଁ ୟାର ତାର ଯେଉଁ ରେଜଲ୍ଟ ପାଇବେ। କାହିଁକି ନା ମୁଁ ଯେଉଁ ସେସନ୍ସ କରେ, ପିଲା କୁହନ୍ତି, ସାର୍, ଆପଣ ଏମିତି କ୍ୱେଶ୍ଚନ୍ କାହିଁକି ଆଣନ୍ତି, ଟ୍ରିକି କ୍ୱେଶ୍ଚନ୍ ଏମିତି କ୍ୱେଶ୍ଚନ୍ କାହିଁକି ଆଣନ୍ତି, କେଉଁଠୁ ଆଣୁଛନ୍ତି? ତ ମୁଁ ଯେତେ ବି କହିଲେ କ୍ୱେଶ୍ଚନ୍ ଦିଏ, ଏମିତିଆ ପ୍ରିଭିୟସ୍ ଇୟରକୁ ଦେଖେ, କେଉଁଠୁ କ'ଣ ଆସିଛି, ତାକୁ ରିଲେଟ୍ କରିକିରି ଏମିତିଆ କ୍ୱେଶ୍ଚନ୍ ହଉ ନହେଲେ ସେ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରଖେ। ଦେଖିପାରୁଥିବେ ଆପଣ ଆଖି ଆଗରେ। ଦେନ୍ ଦେଖନ୍ତୁ, ଆଉ ଗୋଟେ ବି କହିବି ଆପଣମାନଙ୍କ ପାଇଁ। ଏବେ ଆଉ ଗୋଟେ ସାଇଟ୍ସ ଅଛି, ଗୋଟେ ନୁହେଁ, ଆଉ ବି ଅଛି। ଦେଖନ୍ତୁ, ଏବେ ସ୍କ୍ରିନ୍କୁ ଦେଖନ୍ତୁ। The umpire declare the batsman out, change in passive voice ଦେଇଛି ନା ନାଇଁ ପିଲେ? କେତେଟା ସଜେସନ୍ ଦେଇଛି ABCD କରିକିରି। ଏବେ ଖାଲି ଏଠି 1 2 3 4 କରିକିରି ଆପଣଙ୍କୁ ଦେଇଛି, ନହେଲେ ସେଇ ସେମ୍ କ୍ୱେଶ୍ଚନଟା କ'ଣ କହିଛି ଯେ ଚେଞ୍ଜ ABCD ମାନେ ବହୁତ ସାରା ଷ୍ଟେଟମେଣ୍ଟ ଦେଇଛି, ମାନେ କ୍ୱେଶ୍ଚନଟା ଏଇଠୁ ନେଇଛି, କିନ୍ତୁ ସେଇଠି ଅପସନ୍ ବନେଇ ଦେଇଛି। ଏଠି କ'ଣ ହେଇଛି? Change the sentence below into their passive form ଦେଇଛି। ସେ ବି ଦେଖ, ବହୁତ ସାରା ସେଣ୍ଟେନ୍ସ, ସବୁ ତ ନୁହେଁ। ଏ ଭିତରେ କୋଉଟା ଅଛି? ଏଇଟା ଲାଷ୍ଟକୁ ଦେଖିବେ, ନମ୍ବର 3ଟା କ'ଣ ଅଛି? The umpire declared the batsman out. ଏଥିରେ ରିଟର୍ନ କରିବା ପାଇଁ ଦେଇଥିଲା ତା ସାଇଟ୍ସରେ। ସାଇଟ୍ସଟା ହେଉଛି ଦେଖିପାରୁଥିବେ, bseodisha.guru ବୋଲିକି ସାଇଟ୍ଟା ଅଛି। ଏଥିରେ ଅପସନ୍ ଦେଇଦେଲା, ଟିକେ ମୋଡିଫାଏ କରିଦେଲା। ବୁଝିପାରୁଛ ପିଲେ? ତ ସେଥିପାଇଁ କହୁଛି, ମୋ ସହିତ କନେକ୍ଟେଡ୍ ରୁହ। ବୁଝି ହେଉଛି? ସୁପର କୋଚିଂ ପ୍ଲାଟଫର୍ମରେ ମନେ ରଖନ୍ତୁ, ଇଂଲିଶର ଯଦି ୱାନ୍ ଷ୍ଟପ୍ ସଲ୍ୟୁସନ୍ ଚାହୁଁଛ, ଦେନ୍ ଆଜି ହିଁ ପେଡ୍ କୋର୍ସେସ୍ ବି ଜଏନ୍ କରିପାର ଆଣ୍ଡ ମୋ ୟୁଟ୍ୟୁବ୍ କ୍ଲାସେସ୍ ବି ଜଏନ୍ କରିପାର। ଆଣ୍ଡ ଏତିକି କହୁଛି, ଯଦି ଟ୍ରଷ୍ଟ ଆସୁନି, ୟୁଟ୍ୟୁବ୍ କ୍ଲାସେସ୍ କିଛିଟା କର, ଦେନ୍ ଟ୍ରଷ୍ଟ ଆସିଲା ପରେ ଆସିକରି ପେଡ୍ କ୍ଲାସ୍କୁ ଆସିବ। କିନ୍ତୁ ମନେ ରଖ, ଟେକ୍ସଟ ବୁକ୍ କେବେ ବି କଣ୍ଟେଣ୍ଟ ସହିତ ଏଣ୍ଟରଟେନ୍ କରେନି। ବୁଝି ହେଉଛି ନା ନାଇଁ? ତ ଆପଣଙ୍କୁ ଯେତିକି ମୁଁ ପ୍ରୁଫ୍ ଦେଖେଇଦେଲି। ଏଣ୍ଡ ଏମିତି ଯେଉଁ ସାଇଟ୍ସ କଥା କହୁଛନ୍ତି, ମୁଁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚେନ୍ର ତାକୁ କେଉଁ ଲିଙ୍କ, ତାର ରେଫରେନ୍ସ ବତେଇ ପାରିବି। ତ ଏଇଆ ଥିଲା ଆପଣମାନଙ୍କ ପାଇଁ ଯେ କେଉଁଥିରୁ କ୍ୱେଶ୍ଚେନ୍ ଆସିଛି। ହେଲା, ଏବେ ଯିବା ଆମେ, ମୁଁ ଯେଉଁଟା କହିଥିଲି, ଆଉ ଗୋଟେ ଜିନିଷ ଆମେ ଦେଖିବା ଏବେ ଯେ ଆମେ ପୋଲିସ SI ପାଇଁ ଆମେ କେତେ ପ୍ରିପେୟାର ଅଛୁ। ବୁଝି ହେଉଛି? ତ ଦେଖିବା ଏବେ ଆଗକୁ। ଦେଖନ୍ତୁ, ଏବେ ଆପଣଙ୍କ ଚେହେରା ମୁଁ ଜାଣି ସମସ୍ତଙ୍କର, ମୁଁ ଯେତିକି ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଭାବୁଛି ଦେଖୁଥିବି। ଏବେ ଆସିବା, ଜାଣନ୍ତୁ ହେଲା ଯେ କ'ଣ କମ୍ପ୍ଲିଟ୍ ସିଲାବସ୍ କ'ଣ ହେଇପାରେ। ତ ସମସ୍ତଙ୍କ ଚେହେରା ଏବେ ଖିଲା ଖିଲା। ବୁଝି ହେଉଛି ନା ନାଇଁ? ଇଂଲିଶକୁ ନେଇକି ବ୍ୟସ୍ତ ହୁଅନ୍ତୁନି, because I must say May ହୁଁ ନା। ଏବେ ନେକ୍ସଟ ଯେଉଁ ଅଛି, କ'ଣ ଅଛି? ଏଇ ଦେଖ, ଆଖି ଆଗରେ ଦେଖ। ସମସ୍ତେ ଆଖି ଟିକେ ବଡ଼ ପେଚା ପେଚା କରିକି ଟିକେ ଦେଖ, ଟିକେ ଭଲସେ ଦେଖ, କ'ଣ ମୁଁ ଦେଇଛି ଦେଖ, ଟିକେ ଦେଖ। ଏଠି ଅଛି ଓଡ଼ିଶା ପୋଲିସ SI 2018ର, ବୁଝି ହେଉଛି? ତାର ମାର୍କ ବ୍ରେକଅପ୍ ବନେଇଛି, କୋଉଥିରୁ କେତେ ଆସିଥିଲା। ଏବେ କହୁଥିଲ ନା ସାର୍, କୋଉଠୁ ପଢ଼ିବା, ସିଲାବସ୍ କ'ଣ କେମିତି ବୋଲିକିରି। ଦେଖିବା ଆଜି ପରେ କେତେ ତୁମର କନଫ୍ୟୁଜନ ରହୁଛି ନା କ୍ଲାରିଟି ରହୁଛି। ତ ଏଥିରେ କୁହାହେଲା ଯେ ଆପଣ 2018ରେ ଆରସିରୁ 10ଟା କ୍ୱେଶ୍ଚନ୍ ଆସିଥିଲା। ନୁହେଁ ଯେ ପାଞ୍ଚ ପାଞ୍ଚଟା ବାଲା ଦୁଇଟା ନୁହେଁ, ତିନି ତିନି ମାର୍କର ଦୁଇଟା, ଆଉ ଗୋଟେ କେତେ 4 ମାର୍କର ଗୋଟେ, ଏମିତି କରିକିରି। ବୁଝି ହେଉଛି ନା ନାଇଁ? ତ ଏକରେ ଦୁଇଟା ବି ପେସେ ଦେଇପାରେ, ନହେଲେ ତିନିଟା, କିନ୍ତୁ 10 ମାର୍କସର ରହିବ, ଯାହାଟା ତାର ପ୍ରିଭିୟସ୍ ଇୟର କଥା କହୁଛି। କାହିଁକିନା 19ରେ ବି ଏମିତି ହେଇଛି, ଆଗକୁ ଦେଖିବା। ଭଏସ୍ ଚେଞ୍ଜରୁ ଦୁଇଟା କ୍ୱେଶ୍ଚନ୍ ୟା 2 ମାର୍କ ଭାବ, ନେରେସନରୁ 2 ମାର୍କ। ହଁ, ଦେଖ, ଏଇଟା ଗୋଟେ ଜିନିଷ ଦେଖ, ଫିଲର୍ସକୁ ନେଇକରି ବହୁତ ପକଉଛି। ଫିଲର୍ସ, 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 ଫିଲର୍ସ କୋଉଟାକୁ ନେଇକରି? ଭର୍ବକୁ ନେଇକରି, ଟେନ୍ସକୁ ନେଇକରି, ମୋଡାଲ୍ସକୁ ନେଇକରି, ଭର୍ବ କ'ଣ ଆପଣଙ୍କର ଫ୍ରେଜାଲ ଭର୍ବସକୁ ନେଇକରି। ତ କୋଉଥିରୁ ଦୁଇଟା, କୋଉଥିରୁ ତିନିଟା ଆପଣ ଦେଖିପାରୁଥିବେ। ୟେସ୍, ନୋ? ଦେନ୍ ଆପଣଙ୍କର ଯେଉଁ ଆସୁଛି ଆଣ୍ଟୋନିମ୍ସ, ସିନୋନିମ୍ସ, ପ୍ରେପୋଜିସନର ଫିଲର, ଆର୍ଟିକିଲର ବି ପୁଣି ଫିଲର। ତ ବୁଝନ୍ତୁ, ମୁଁ ଯେତେବେଳେ ସେସନଟେ କରେ, ଏ ସବୁ ଜିନିଷ ଥାଏ ନା ନଥାଏ? ଯେଉଁମାନେ ଦେଖିନ କେବେ, ଯାଇକି ସେସନ ଦେଖ। ଯେତେବେଳେ ମୁଁ 40ଟା 50ଟା କ୍ୱେଶ୍ଚନ ଗୋଟେ ସେସନରେ ସଲ୍ଭ କରେ, ଏ ସବୁଥିରୁ ଏମିତି କୋଉଥିରୁ ଦୁଇଟା, ତିନିଟା, ଚାରିଟା କରିକି ନେଇଥାଏ। କ'ଣ ପାଇଁ ନିଏ ଜାଣିପାରୁଛ? ଏଟା ଥିଲା 2018ର ମାର୍କ ବ୍ରେକଅପ୍। ଏବେ ଯିବା 19କୁ ଯିବା, ଟିକେ ଆଖି ପକାନ୍ତୁ, 19କୁ ଯିବା ପିଲେ। 2019ରେ କ'ଣ ଥିଲା ଦେଖ। ଏବେ 2019ର ଯେଉଁ ଥିଲା, ହେଲା, ଏଥିରେ ଆପଣଙ୍କର ପେସେଜ ଆଗେନ୍ 10 ମାର୍କସ୍ ହେଲା, ତିନିଟା ପେସେଜ, ତିନି ତିନି ଫୋର୍ ବାଲା। ଦେନ୍ ଆପଣଙ୍କର ଏଗେନ୍ ଗୋଟେ ଜିନିଷ ଭଲସେ ନୋଟିସ୍ କରନ୍ତୁ, ଫିଲର ସେ ଦଉଛି ଏକ୍ଜାମରେ, ଏଥର ବି ଦବ। କୋଉ କୋଉ ଏରିଆକୁ ନେଇକରି? 18ରେ ଯୋଉଟା ରିପିଟ୍ ଥିଲା, ତାକୁ ରିପିଟ୍ କରିଛି। କୋଉଟା? ଫିଲର୍ସ, ଫିଲର୍ସ, ଫିଲର୍ସ। ଏଠି ବି ଫିଲର୍ସ ଅଛି and again fillers, fillers, fillers ନେଇକରି ଅଛି। କିନ୍ତୁ କୋଉଥିର? କଞ୍ଜକ୍ସନ୍ ହେଇଗଲା, ପ୍ରିପୋଜିସନ୍ ହେଇଗଲା, ଫ୍ରେଜାଲ ଭର୍ବ ହେଇଗଲା, ଆଡଜେକ୍ଟିଭ, ଟେନ୍ସ, ଆର୍ଟିକିଲ୍ସ। ବୁଝି ହେଉଛି ତ? ଫିଲର୍ସ କ୍ୱେଶ୍ଚନ୍ ଏଇ ଏରିଆରୁ ଦଉଛି। କ୍ଲାରିଟି ପାଉଛନ୍ତି ନା ଏବେ? ତାପରେ ଆପଣଙ୍କର ସ୍ପେଲିଂକୁ ନେଇକରି, କରେକ୍ଟ ଦ ଏରରକୁ ନେଇକରି କେତେଟା କ୍ୱେଶ୍ଚନ୍ ଦେଖନ୍ତୁ, ପାରାଜମ୍ବୁଲରୁ ଆସୁଛି। ଏବେ ଗୋଟେ ପାରାଜମ୍ବୁଲ ଯେଉଁ ସଲ୍ଭ କରୁଥିଲେ ଆମେ 2019 ବାଲା। Sentence improve, narration, voice, synonyms, one words, idiom, phrases, ସବୁ ଏରିଆରୁ ଆସୁଛି। ତ ଆପଣମାନଙ୍କୁ ଇଜି ହେବ ୟା ପରେ, ୟା ଏକ୍ଜାମଟା ଏତେ ବି ଡର ଲାଗିବନି ଯେ ଇଂଲିଶରୁ କରିବୁ କ'ଣ ବୋଲିକିରି। ବୁଝି ହେଉଛି ତ? ଏଇଆ ଥିଲା 2019ର ତାର ମାର୍କ ବ୍ରେକଅପ୍। ଏବେ ଯିବା, ଆଗକୁ ବଢ଼ିବା। ଆଉ ଗୋଟେ ବି ଆପଣମାନଙ୍କୁ ବି ନେଇକି ଆସି କୋଉଟା? 2021 ବାଲା, ଓଡ଼ିଶା ପୋଲିସ SI 2021 ବାଲା। କ'ଣ ଏଥିରେ? ଏଗେନ୍ ପେସେଜ 10ଟା। ତ ଗୋଟେ ଜିନିଷ କନଷ୍ଟାଣ୍ଟ ଦେଖିଲେ, ପେସେଜକୁ 10 ମାର୍କସ୍ ହିଁ ରଖୁଛି। ହଁ, କିନ୍ତୁ ଗୋଟେ ଜିନିଷ ସେ ବାରମ୍ବାର ମେଣ୍ଟେନ୍ କରୁଛି, କୋଉଟା କହିଲେ? ଫିଲର୍ସଟା। ସେ ଏନି ହାଉ ଫିଲର୍ସ ବାଲା କ୍ୱେଶ୍ଚନଟା ଚାହେ ଆର୍ଟିକିଲ ହଉ, ଆଡଜେକ୍ଟିଭ, ଆଡଭର୍ବ ହଉ, ମାନେ ପାର୍ଟସ ଅଫ ସ୍ପିଚକୁ ନେଇକି ଦଉଛି। ଫିଲର୍ସଟା କାହା ଉପରେ ଦଉଛି? କେତେବେଳେ ଭର୍ବ ଉପରେ, କେତେବେଳେ ପ୍ରିପୋଜିସନ, କଞ୍ଜକ୍ସନ, ଆର୍ଟିକିଲ, ୟା ଆଗକୁ ଯାଇକରି କଣ୍ଡିସନାଲ୍ସ ଭର୍ବ ଉପରେ ବି ଦଉଛି, ହେଲା। ଦେନ୍ ଆପଣଙ୍କର ଏଠି ସେ କ'ଣ କରିଦେଲା? ପାଞ୍ଚଟା ଲେଖା ରେସିଓ ମେଣ୍ଟେନ୍ କଲା ଏ ତିନିଟାକୁ ନେଇକରି। ଭଲସେ ଯଦି ଆପଣ ଆନାଲିସିସ୍ କରିବେ, କୋଉଟାକୁ ନେଇକରି? ଇଡିୟମ୍ସ ହେଇଗଲା, ୱାନ୍ ୱାର୍ଡ ହେଇଗଲା, ପ୍ରିପୋଜିସନ୍, 5 5 5 ହେଲା। ପୁଣି ସେପଟେ କ'ଣ କଲା? ସିନୋନିମ୍ ପାଞ୍ଚଟା ଦେଇଦେଲା। ଭଲସେ ଦେଖ, ସିନୋନିମ୍ ପାଞ୍ଚଟା ଦେଲା, ଏଣ୍ଟୋନିମ୍ କ'ଣ ତିନିଟା ଦେଲା। ମତେ କୁହ, କିଛି ପିଲା କୁହନ୍ତି, ସାର୍, ସିନୋନିମ୍ସ ଏଣ୍ଟୋନିମ୍ସ ପଢ଼ିବାନି। ଖାଲି ଏଥିରୁ 5 ଓ 3 8 ହେଇଗଲାଣି, ଆଠଟା ହେଇଗଲାଣି। ତାପରେ ଆପଣ ସେଇ ଭୋକାବୁଲାରୀରେ ସ୍ପେଲିଂ ଆସୁଛି, ୱାର୍ଡ ୱାର୍ଡ ବି ପାଞ୍ଚଟା ହେଇଗଲାଣି। ଯଦି ଦେଖିବେ, ଗ୍ରାମାର ସହିତ ଭୋକାବୁଲାରୀ ବି ଇକ୍ୱାଲ ରୋଲ୍ ପ୍ଲେ କରୁଛି। ଏଣ୍ଟୋନିମ୍ ତିନିଟାକୁ ୱାନ୍ ୱାର୍ଡ ପାଞ୍ଚଟା, ଆଠଟା ହେଲା। ଏଠି ସିନୋନିମ୍ ପୁଣି ପାଞ୍ଚଟା, 13ଟା ହେଲା। ସ୍ପେଲିଂ ତିନିଟା, ବୁଝିପାରୁଛନ୍ତି? 16 ହେଇସାରିଲାଣି, ଆଉ ବାକିଟା ବି ପୁଣି ଅଛି ଆହୁରି। ଏବେ ଏଇଆ ଥିଲା ଆପଣମାନଙ୍କର କୋଉଟା ଯେ ଓଡ଼ିଶା ପୋଲିସ SI 18, 19 and 2021ରେ କୋଉ କୋଉ ଏରିଆରୁ କ୍ୱେଶ୍ଚନ୍ ଆସିଥିଲା। ଯଦି ଆପଣମାନେ ଏବେ ପରେ ବି କହୁଛନ୍ତି, ସାର୍, ସିଲାବସ୍ ପାଇଲୁନି, then these are the syllabus ଯୋଉଟା ପ୍ରାକ୍ଟିକାଲି ଆପଣମାନଙ୍କୁ ଦେଖେଇଲି। ଏବେ ଯେଉଁ ମୋର ପେଡ୍ କୋର୍ସ ଏବେ ସିଂଘମ 2.0 ଯେଉଁ ଲଞ୍ଚ ହେଇଛି, ସେଥିରେ ଆପଣମାନଙ୍କୁ ମୁଁ ଏଇ ଏରିଆରୁ ହିଁ ପଢ଼େଇବାକୁ ଯାଉଛି। ଆଣ୍ଡ ଅଲରେଡ଼ି ରେକର୍ଡେଡ୍ ବାଲା ବି ଆପଣଙ୍କୁ ଏଇଥିର ପୁରା ତାର ଡିଟେଲ୍ସ କନସେପ୍ଟ ମିଳିଯିବ, ହେଲା। ଦେନ୍ କ'ଣ ହେଉଛି ଯେ ମୋର ଯେଉଁ ୟୁଟ୍ୟୁବର ସେସନ୍ ଯେଉଁ ରହୁଛି 4ଟାରୁ 5ଟା ଏଭ୍ରିଡେ, ସେଥିରେ ମୁଁ ଏ ସବୁକୁ ମିକ୍ସ କରିକି ନେଇକରି ଆପଣମାନଙ୍କୁ କ'ଣ ସେସନ୍ ଗୁଡ଼ାକ ପ୍ରୋଭାଇଡ଼ କରୁଛି। ତ ଏତିକି କହୁଛି, ଆପଣ କିମ୍ବା ଯିଏ ବି ଅଛନ୍ତି, ଯଦି ଯିଏ ସିରିୟସଲି ପ୍ରିପେୟାର ହେଉଛନ୍ତି, ଦେନ୍ ମୋ ସେସନ୍କୁ ନିହାତି ରେକମେଣ୍ଡ କରିବେ, ଯଦି ଇଂଲିଶରେ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି କିମ୍ବା ଗୋଟେ ବଢ଼ିଆ ସ୍କୋର ରଖିବା ପାଇଁ ଚାହୁଁଛନ୍ତି। ଯିବା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ଦେଖନ୍ତୁ, ଆଉ ଗୋଟେ ଜିନିଷ କହିବି ଯେଉଁଟାକି ହେଉଛି, ହଁ, ଦେଖିପାରୁଥିବେ, ଖାଲି ପୋଲିସ SI exam ନୁହେଁ, ଆଗକୁ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ସ ପାଇଁ ଯଦି ଆପଣଙ୍କୁ ପ୍ରପର ଗାଇଡେନ୍ସ ସହିତ ଇଂଲିଶ ଗ୍ରାମାର ଆଉ ଭୋକାବୁଲାରୀର ଫ୍ରି ମେଟେରିଆଲ୍ସ ଦରକାର, ତାହେଲେ ମୋ କୋଡ୍ ଦେଖିପାରୁଥିବେ, ତାହେଲେ ମୋ କୋଡ୍ EZSD use କରିକି ଟେକ୍ସଟ ବୁକ୍ରେ ଯେକୌଣସି କୋର୍ସ ପରଚେଜ୍ କରନ୍ତୁ, whether it is super pack or individual course ହଉ। ତ ଚାକିରି ପାଇଲା ପରେ ଖୁସିରେ ଖୁସିରେ ମୋ ତରଫରୁ 50% କୋର୍ସ ଫିଜ୍ ଆପଣ ତରଫରୁ ରିଫଣ୍ଡ ଦେଇ ଦିଆହେବ। ତ ଏଟା ରହିଲା ମୋ ତରଫରୁ ଆପଣମାନଙ୍କୁ କମିଟମେଣ୍ଟ। ଆଣ୍ଡ ଇଂଲିଶକୁ ଆଗକୁ ଏକ୍ଜାମରେ ଆମେ କେମିତି ପ୍ରିପେୟାର ହେବା, ତା ପାଇଁ ଗୋଟେ ଷ୍ଟ୍ରାଟେଜି ବାଲା ଭିଡ଼ିଓ। ଏ ଭିଡ଼ିଓଟାକୁ ଆପଣ ଯଦି ଆପଣ ସାଙ୍ଗକୁ ଭଲ ପାଉଛନ୍ତି, ଦେନ୍ ଅବଭିୟସଲି ଏଟାକୁ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରିବା ବି ଭୁଲିବେନି। Thank you, see you soon.